ଅଭିନୟରୁ ବ୍ରେକ୍ ନେଲେ ଟୁଓ୍ୱେଲଥ ଫେଲ ଷ୍ଟାର। 37 ବର୍ଷରେ ଅଭିନୟରୁ ବ୍ରେକ୍ ନେଲେ ବିକ୍ରାନ୍ତ ମେସି। ପୋଷ୍ଟ ସେୟାର କରି ସୂଚନା ଦେଲେ ଅଭିନେତା। ବଲିଉଡର ଭର୍ସାଟାଇଲ ଅଭିନେତା ବିକ୍ରାନ୍ତ ମେସି। ବର୍ତ୍ତମାନ ବିକ୍ରାନ୍ତ ତାଙ୍କ ଅଭିନୟ ଜଗତରୁ ବ୍ରେକ୍ ନେଉଛନ୍ତି, ଯେଉଁ ଖବର ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିକ୍ରାନ୍ତ 2004ରେ ଟିଭି ଶୋ କାହାଁ ହୁଁ ମେଁ ସହିତ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଛୋଟ ପରଦାରେ ଅନେକ ହିଟ୍ ଶୋ କରିଥିଲେ। ଧରମବୀର, ବାଲିକା ବଧୂ ଏବଂ କୁବୁଲ ହେ ଭଳି ଶୋରେ ତାଙ୍କର ଭୂମିକା ଦର୍ଶକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସା କରାଯାଇଥିଲା। କିନ୍ତୁ 2013ରେ ଫିଲ୍ମ ଲୁଟେରା ସହିତ ବଲିଉଡରେ ଏଣ୍ଟ୍ରି କରିବା ପରେ ତାଙ୍କର ପରିଚୟ ଆହୁରି ଦମଦାର ହୋଇଥିଲା। କିନ୍ତୁ ନିକଟରେ ରିଲିଜ୍ ହୋଇଥିବା ଟୁଓ୍ୱେଲଥ ଫେଲ୍ ଏବଂ ସାବରମତୀ ରିପୋର୍ଟକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ଅଭିନୟରେ ଦୃଢ଼ ପ୍ରଦର୍ଶନ କରିଥିବା ବିକ୍ରାନ୍ତ ମେସି ଏକ ଆଶ୍ଚର୍ଯ୍ୟଜନକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତା ଅଭିନୟ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 2ରେ ଅଭିନେତା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭାବପ୍ରବଣ ପୋଷ୍ଟ ସେୟାର କରି ଅଭିନୟରୁ ବିରତି ନେବାକୁ ଘୋଷଣା କରିଥିଲେ। ଏହି ପୋଷ୍ଟ କେବଳ ତାଙ୍କ ପ୍ରଶଂସକଙ୍କୁ ଚକିତ କରିନାହିଁ, ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ବିକ୍ରାନ୍ତ ଏହି ପୋଷ୍ଟରେ ଲେଖିଛନ୍ତି ଯେ, ଗତ କିଛି ବର୍ଷ ଚମତ୍କାର ହୋଇଛି। ଆପଣଙ୍କର ସମର୍ଥନ ପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ବର୍ତ୍ତମାନ ନିଜକୁ ରିସେଟ୍ କରିବାର ସମୟ ଆସିଛି। ସଠିକ୍ ସମୟ ନ ଆସିବା ପର୍ଯ୍ୟନ୍ତ 2025ରେ ଶେଷ ଥର ପାଇଁ ଆପଣଙ୍କୁ ଭେଟିବି। ଦୁଇଟି ଶେଷ ଚଳଚ୍ଚିତ୍ର ଏବଂ ଅଗଣୀୟ ସ୍ମୃତି। ସବୁକିଛି ଦେଇଥିବାରୁ ଧନ୍ୟବାଦ। ସବୁବେଳେ କୃତଜ୍ଞ ହେବି। ବିକ୍ରାନ୍ତଙ୍କ ଏହି ନିଷ୍ପତ୍ତି ପରେ ଅନେକ ଲୋକ ତାଙ୍କ ନିଷ୍ପତ୍ତିର କାରଣ ଜାଣିବାକୁ ଆଗ୍ରହୀ ଅଛନ୍ତି। ତେବେ ବିକ୍ରାନ୍ତ ନିଜେ ଏହି ପୋଷ୍ଟରେ ଲେଖିଛନ୍ତି ଯେ ସେ ବର୍ତ୍ତମାନ ପରିବାର ଏବଂ ବ୍ୟକ୍ତିଗତ ଜୀବନକୁ ପ୍ରାଥମିକତା ଦେବାକୁ ଚିନ୍ତା କରୁଛନ୍ତି। ନିକଟରେ ତାଙ୍କ ପତ୍ନୀ ଶୀତଲ ଠାକୁର ସେମାନଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାପରେ ସେ ତାଙ୍କ ପରିବାର କର୍ତ୍ତବ୍ୟ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସେ ନିଜ ପରିବାର ସହିତ ଅଧିକ ସମୟ ବିତାଇବାକୁ ଚାହୁଁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।